ପୁଣି ଥରେ ଆମର ଏ ହରେକୃଷ୍ଣ ଓଡ଼ିଆ ମୋଟିଭେସନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କୁ ମୁଁ ଗୋଟିଏ ଛୋଟିଆ କାହାଣୀଟି ସେୟାର କରିବା ପାଇଁ ଯାଉଛି, ଆଉ ଏ କାହାଣୀଟି ଆପଣଙ୍କ ଜୀବନରେ ସବୁବେଳେ କାମରେ ଆସିବ। କାରଣ ଅଧିକାଂଶ ଲୋକ ଅନ୍ୟ ଲୋକମାନଙ୍କ କଥାକୁ ବିଶ୍ୱାସ କରି ନିଜେ ନେଇଥିବା ଡିସିସନ୍ ଉପରେ ଡାଉଟ୍ କରନ୍ତି, ଯାହାଫଳରେ ସେମାନେ ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ କିମ୍ବା କୌଣସି ବି କାମରେ ସଫଳ ହୋଇପାରନ୍ତି ନାହିଁ। ତେଣୁ ଆଜିର ଏ କାହାଣୀଟିକୁ ଦେଖି ସାରିଲା ପରେ ଆପଣ ନିଜେ ନେଇଥିବା ଡିସିସନ୍ ଉପରେ ସବୁବେଳେ ବିଶ୍ୱାସ କରିବେ ଏବଂ ଯେକୌଣସି ଜାଗାରେ ସଫଳତାକୁ ହାସିଲ କରିପାରିବେ। ତାହେଲେ ଚାଲନ୍ତୁ ଆଜିର ଏ କାହାଣୀଟିକୁ ଦେଖିବା। ବହୁଦିନ ପୂର୍ବରୁ ଗୋଟିଏ ଗାଁରେ ସୁରେଶ ନାମରେ ପିଲାଟିଏ ରହୁଥିଲା। ଦିନେ ସେ ତାର ବାପାଙ୍କ ସହିତ ବଜାରରୁ ଗୋଟିଏ ଗଧକୁ କିଣି ଗାଁକୁ ଫେରୁଥାଏ। କିଛି ବାଟ ଆସିଲା ପରେ ସେମାନେ ଗୋଟିଏ ଗାଁରେ କିଛି ସମୟ ବିଶ୍ରାମ କରିବା ପାଇଁ ଅଟକି ଗଲେ। ଯେତେବେଳେ ସେମାନେ ଗାଁକୁ ଯିବା ପାଇଁ ବାହାରି ପଡ଼ିଲେ, ସେ ଗାଁରେ ଥିବା କିଛି ଲୋକମାନେ ତାଙ୍କୁ କହିଲେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଦୁଇ ଜଣଙ୍କ ଭିତରୁ କେହି ଜଣେ ଗଧ ଉପରେ ବସି ଯାତ୍ରା କରନ୍ତୁ ଏବଂ ଆଉ ଜଣେ ପାଦରେ ଯାତ୍ରା କରନ୍ତୁ। ଏ କଥା ଶୁଣି ସାରିଲା ପରେ ସୁରେଶର ବାପା ସୁରେଶକୁ କହିଲେ, ପୁଅ, ଏ ଲୋକମାନେ ଠିକ୍ କହୁଛନ୍ତି। ତୁ ଗୋଟେ କାମ କରେ, ତୁ ନିଜେ ଗଧ ଉପରେ ବସି ପଡ଼େ, ମୁଁ ଚାଲି ଚାଲି ଯାତ୍ରା କରୁଛି। ସୁରେଶ କହିଲା, ଠିକ୍ ଅଛି ବାପା, ଯେମିତି ଆପଣଙ୍କର ଇଚ୍ଛା। ଏହା କହି ସୁରେଶ ଗଧ ଉପରେ ବସି ପଡ଼ିଲା। ଏମିତି କିଛି ବାଟ ଗଲା ପରେ ସେମାନେ ଆଉ ଗୋଟିଏ ଗାଁରେ ଯାଇ ପହଞ୍ଚିଗଲେ। ଯେତେବେଳେ ସେଠାରେ କିଛି ଲୋକମାନେ ଏଭଳି ଦୃଶ୍ୟକୁ ଦେଖିଲେ, ତାଙ୍କ ଭିତରୁ କିଛି ଲୋକ କହିଲେ, ଦେଖ, ଇଏ କେତେ ବଡ଼ ଅଯୋଗ୍ୟ ସନ୍ତାନ, ବିଚାରା ବୁଢ଼ା ବାପାଟାକୁ ପାଦରେ ଚଲେଇ ଚଲେଇ ନେଉଛି ଏବଂ ସେ ନିଜେ ଗଧ ଉପରେ ବସି ଯାତ୍ରା କରୁଛି। ଯେତେବେଳେ ଏ କଥା ସୁରେଶ କାନରେ ପଡ଼ିଲା, ତାକୁ ବହୁତ ଖରାପ ଲାଗିଲା। ସେ ତୁରନ୍ତ ବାପାଙ୍କୁ ଗଧ ଉପରେ ବସେଇ ଦେଇ ନିଜେ ପାଦରେ ଯାତ୍ରା ଆରମ୍ଭ କରିଦେଲା। ଯେତେବେଳେ ସେ ଆଉ ଗୋଟିଏ ଗାଁରେ ପହଞ୍ଚିଗଲା, ସେଠାରେ ମଧ୍ୟ କିଛି ଲୋକ ଠିଆ ହେଇଥିଲେ। ଯେମିତି ତାଙ୍କର ନଜର ସେମାନଙ୍କ ଉପରେ ପଡ଼ିଛି, ତାଙ୍କ ମଧ୍ୟରୁ କିଛି ଲୋକ କହିଲେ, ଦେଖ, ଏ କେମିତିକା ନିର୍ଦ୍ଦୟ ବାପା, ଛୋଟ ପିଲାଟାକୁ ପାଦରେ ଚଲେଇ ଚଲେଇ ନେଉଛି ଏବଂ ସେ ନିଜେ ଗଧ ଉପରେ ବସି ଯାତ୍ରା କରୁଛି। ଯେତେବେଳେ ସୁରେଶର ବାପା ଏ କଥାକୁ ଶୁଣିଲେ, ସେ ତୁରନ୍ତ ସୁରେଶକୁ କହିଲେ, ପୁଅ, ତୁ ବି ଆସି ଗଧ ଉପରେ ବସି ପଡ଼େ। ବାପାଙ୍କ ଠାରୁ ଏଭଳି କଥା ଶୁଣି ସୁରେଶ ଆସି ଗଧ ଉପରେ ବସି ପଡ଼ିଲା। ଏମିତି କିଛି ଦୂର ଗଲା ପରେ ସେମାନେ ଆଉ ଗୋଟିଏ ଗାଁରେ ପହଞ୍ଚିଗଲେ। ସେଠାକାର ଲୋକ ମଧ୍ୟ ଏମାନଙ୍କୁ ଦେଖି କହିଲେ, ଦେଖ, ଦୁଇ ଦୁଇ ଜଣ ଲୋକ ଗୋଟିଏ ନିର୍ବଳ ପଶୁ ଉପରେ ବସି ତାକୁ କେତେ କଷ୍ଟ ଦେଉଛନ୍ତି। ଯେତେବେଳେ ଲୋକମାନେ ଏଭଳି କଥା କହିଲେ, ସୁରେଶର ବାପା ସୁରେଶକୁ କହିଲେ, ପୁଅ, ଏବେ ଆମ ପାଖରେ କେବଳ ଗୋଟିଏ ରାସ୍ତା ବାକି ଅଛି, ତୁ ଯାଇକି ଗୋଟିଏ ବଡ଼ ଡଣ୍ଡା ନେଇକି ଆସେ। ସୁରେଶ ବାପାଙ୍କ ଠାରୁ ଏମିତି କଥା ଶୁଣି ତୁରନ୍ତ ଗୋଟିଏ ଡଣ୍ଡା ନେଇକି ଆସିଲା। ସୁରେଶର ବାପା ଗଧକୁ ଓଲଟା କରି ଗଧର ଗୋଡ଼କୁ ବାନ୍ଧି ଡଣ୍ଡା ସାହାଯ୍ୟରେ କାନ୍ଧରେ ରଖି ଗଧକୁ କାନ୍ଧେଇ କାନ୍ଧେଇ ଚାଲିବା ଆରମ୍ଭ କରିଦେଲେ। କିଛି ଦୂର ଗଲା ପରେ ସେ ଗୋଟିଏ ନଦୀ ବନ୍ଧ ଦେଇ ଯାତ୍ରା କରୁଥିଲେ। ଠିକ୍ ସେତିକି ବେଳେ ସେ ନଦୀ ବନ୍ଧ ପାଖରେ କିଛି ଲୋକମାନେ ଠିଆ ହୋଇଥିଲେ। ସେମାନେ ଯେତେବେଳେ ଏମାନଙ୍କୁ ଦେଖିଲେ, ଜୋର ଜୋରରେ ହସିବା ଆରମ୍ଭ କରିଦେଲେ ଏବଂ ହସି ହସି କହିଲେ, ଆଜି ପର୍ଯ୍ୟନ୍ତ ଗଧ ମଣିଷକୁ ବୋହିବାର ଦେଖିଥିଲୁ, ହେଲେ ଆଜି ମଣିଷ ଗଧକୁ ବୋହିବାର ମଧ୍ୟ ଦେଖିଦେଲୁ। ଏହା କହି ଜୋର ଜୋରେ ହସିବାକୁ ଲାଗିଲେ। ସମସ୍ତଙ୍କର ଜୋରରେ ହସ ଶୁଣି ଗଧ ରାଗି ଯାଇ ଡିଆଁ ମାରିବା ପାଇଁ ଚେଷ୍ଟା କଲା, କିନ୍ତୁ ତା ଗୋଡ଼ ବନ୍ଧା ହୋଇଥିବାରୁ ନଦୀ ଭିତରକୁ ଖସି ପଡ଼ିଲା ଏବଂ ସେ ପାଣି ଭିତରେ ବୁଡ଼ି ତାର ମୃତ୍ୟୁ ହୋଇଗଲା। ଆଜିର ଏ କାହାଣୀ ମାଧ୍ୟମରେ ଆମକୁ ଏହା ଶିଖିବାକୁ ମିଳିଲା, ଆମେ ସବୁବେଳେ ନିଜେ ନେଇଥିବା ଡିସିସନ୍ ଉପରେ ବିଶ୍ୱାସ ରଖିବା ଉଚିତ। ତା ନହେଲେ ଆମେ କେବେ ହେଲେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ, କାରଣ ଆମେ ସବୁ ଲୋକମାନଙ୍କୁ କେବେ ହେଲେ ସନ୍ତୁଷ୍ଟ କରିପାରିବା ନାହିଁ। ଆଶା କରୁଛୁ ଆପଣଙ୍କୁ ଏ କାହାଣୀଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସେଇ ଲୋକମାନଙ୍କୁ ଏ କାହାଣୀଟିକୁ ନିଶ୍ଚିନ୍ତ ସେୟାର କରିବେ, ଯେଉଁମାନେ ଯେକୌଣସି କାମ ଆରମ୍ଭ କରୁଛନ୍ତି, ଅନ୍ୟ ଲୋକଙ୍କର କଥା ଉପରେ ବିଶ୍ୱାସ କରି ଆରମ୍ଭ କରୁଛନ୍ତି, ଯାହାଫଳରେ କିଛି ସମୟ ପରେ ସେମାନେ ଅସଫଳ ହୋଇଯାଉଛନ୍ତି। ସେଭଳି ଲୋକଙ୍କୁ ନିଶ୍ଚିନ୍ତ ସେୟାର କରିବେ।
କାହିଁକି ନା ଆଜିର ଏ କାହାଣୀ ଦେଖି ସାରିଲା ପରେ ସେ ନିଜର ନିଷ୍ପତ୍ତି ବା ନିଜର ଡିସିସନ୍ ଉପରେ ବିଶ୍ୱାସ କରି କାମ କରିବେ ଏବଂ ସଫଳତାକୁ ନିଶ୍ଚିନ୍ତ ପ୍ରାପ୍ତ ହେବେ। ଜୟ ଶ୍ରୀ କ୍ରିଷ୍ଣା।